ହାଇଦ୍ରାବାଦର ଏହି ଅଞ୍ଚଳଟି କେବଳ ଏକ ସାଧାରଣ ଶିଳ୍ପକ୍ଷେତ୍ର ପରି ମନେହୁଏ। ଏଠାରେ ଯନ୍ତ୍ରପାତିଗୁଡ଼ିକର ଶବ୍ଦ କାମ ଅପେକ୍ଷା ଅଧିକ କିଛି ସୂଚନା ଦିଏ। ଏହା ପରିବର୍ତ୍ତନର ଶବ୍ଦ ସହିତ ପ୍ରତିଧ୍ୱନିତ ହୁଏ। ଆମେ ପ୍ଲାଷ୍ଟିକକୁ କେବଳ ବର୍ଜ୍ୟ ଭାବରେ ବ୍ୟବହାର କରି ପରିତ୍ୟାଗ କରୁଥିବା ବେଳେ ଏଠାରେ ସେହି ପ୍ଲାଷ୍ଟିକକୁ ଏକ ନୂତନ ଜୀବନ ଦିଆଯାଉଛି। ଏହା ହେଉଛି ସେ ବାନିୟନ ନେସନ କାରଖାନା, ଯେଉଁଠାରେ ପ୍ଲାଷ୍ଟିକ ଅପଚୟ ଅଳିଆରେ ପରିଣତ ହୁଏ ନାହିଁ, ବରଂ ଏକ ନୂତନ ରୂପ ପାଇଥାଏ। ବିଦେଶରେ ଉଜ୍ଜ୍ୱଳ ଭବିଷ୍ୟତକୁ ଛାଡ଼ି ଦୁଇ ଜଣ ଯୁବକ ମଣି ବାଜେ ଓ ରାଜ ମଦନଗୋପାଳ ଭାରତ ଫେରି ଏହି କାରଖାନା ସ୍ଥାପନା କରିଥିଲେ। ସେମାନଙ୍କର ଏହି ନିଷ୍ପତ୍ତି ହଜାର ହଜାର ଟନ୍ ପ୍ଲାଷ୍ଟିକ ବର୍ଜ୍ୟକୁ ଏକ ମୂଲ୍ୟବାନ ସମ୍ପଦରେ ପରିଣତ କରୁଛି।
हम ऑलरेडी 50,000 टन्स, 50,000 टन का प्लास्टिक हम ऑलरेडी रिसाइकल कर चुके हैं और आगे जाके हमारा प्लान है कि ये एक 10 टाइम्स, 500,000 टन्स का हम क्या ये पूरा प्लास्टिक हम रिकवर करके रिसाइकल करेंगे नेक्स्ट 3 टू 5 इयर्स।
କାରଖାନାକୁ ଆସୁଥିବା ପ୍ଲାଷ୍ଟିକକୁ ସଜାଯାଇ ସଫା କରାଯାଇଥାଏ। ଏହା ପ୍ଲାଷ୍ଟିକ ଗ୍ରାନୁଲରେ ପରିଣତ ହୁଏ। ଗ୍ରାନୁଲଗୁଡ଼ିକ ନୂତନ ଉତ୍ପାଦ ସୃଷ୍ଟି କରି ଅର୍ଥନୀତିର ଅବିଚ୍ଛେଦ୍ୟ ଅଂଶରେ ପରିଣତ ହୁଏ। ବର୍ଜ୍ୟ ଏବଂ ସ୍କ୍ରାପ୍ ସଂଗ୍ରହକାରୀ ବ୍ୟକ୍ତିମାନେ ବର୍ତ୍ତମାନ ପାଲଟିଛନ୍ତି ଏହି ପରିବର୍ତ୍ତନର ଏକ ଅବିଚ୍ଛେଦ୍ୟ ଅଂଶ। ବାନିୟନ ନେସନ ପ୍ରମାଣ କରିଛି ଯେ ପରିବର୍ତ୍ତନ ଏକ କଠିନ କାର୍ଯ୍ୟ ନୁହେଁ, ବରଂ ନିଜର ଉଚ୍ଚ ଦୃଷ୍ଟିକୋଣ ଓ ପ୍ରଚେଷ୍ଟା ଦ୍ୱାରା ସମ୍ଭବ ହୋଇଥାଏ।